ନମସ୍କାର, ରୋଷେଇ ଡିଲିସିୟସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ରିସ୍ପି ଗାର୍ଲିକ୍ ଚିକେନ୍ ବନେଇବା। ଆକୁ ଆପଣମାନେ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି 400 ଗ୍ରାମ ଚିକେନ୍ ନେଇଛି। ଆକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି, ସୋୟା ସସ୍ 2 ଚାମଚ ପକାଇଛି, ଗୋଲମରିଚ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, 2ରୁ 3 ଚାମଚ ଭେନେଗାର ଦେଇ ମିକ୍ସ କରିଛି। ଏଥିରେ ଗୋଟେ ଅଣ୍ଡା ପକାନ୍ତୁ। ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ପକାନ୍ତୁ, 1 ଚାମଚ ମଇଦା ପକାନ୍ତୁ। ତାକୁ ମିକ୍ସ। ତେଲ ଗରମ ହୋଇଗଲାଣି, ଆମେ ଗୋଟେ ଗୋଟେ ପକାଇ ଡିପ୍ ଫ୍ରାଏ କରିବା। ମୁଁ ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଥିଲି। ତେଲରେ ଗହଳି କରିବେନି, ସ୍ପେସ୍ ଦେବେ, ଗୋଟି ଗୋଟି କରି ଛାଣିବେ। ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ମୋତେ ଏଇଠି 5ରୁ 7 ମିନିଟ୍ ଲାଗୁଛି। ଏମିତି ବ୍ୟାଚ୍ ବ୍ୟାଚ୍ କରି ସବୁ ଚିକେନ୍ ଛାଣି ନିଅନ୍ତୁ। ଏବେ ତ କ୍ରିସ୍ପି ଚିକେନ୍ ହେଇଗଲା। ଚାଲନ୍ତୁ ସସ୍ ଗ୍ରେଭି ବନେଇବା। ଏଇଠି ମୁଁ 2ରୁ 3 ଚାମଚ ତେଲ ଦେଇଛି। ଟିକେ ଅଦା ଦେବା, ଟିକେ କଞ୍ଚା ଲଙ୍କା ଦେବା। ଆମେ ଗାର୍ଲିକ୍ ଚିକେନ୍ ବନାଉଛେ, ସେଥିପାଇଁ ବହୁତ ସାରା ରସୁଣ ଦେବା, ପତ୍ରକୋବି ଦେବା, ପିଆଜ ଟିକେ ଦେବା। ଆକୁ 2ରୁ 3 ମିନିଟ୍ ଫ୍ରାଏ କରିବା। 2-3 ମିନିଟ୍ ପରେ ଟିକେ ଟମାଟୋ ସସ୍ ଦେବା। ଏବେ ଚିଲି ସସ୍ ପକାଇବା, ସୋୟା ସସ୍ ଦେବା, ଟିକେ ଭିନେଗାର ଦେବା ଟିକେ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ 2 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇ ମିକ୍ସ କରନ୍ତୁ। ଏବେ ତ ସସ୍ ବନିଗଲାଣି। ଏବେ ଆମେ କ୍ରିସ୍ପି ଚିକେନ୍ ପକାଇବା। ଚିକେନଟିକୁ ଭଲ ଭାବରେ ମିକ୍ସ କରନ୍ତୁ, ସସ୍ଟି ଯେମିତି ଭଲ ରୂପେ କୋଟ୍ ହେବ। ତ ହେଇଗଲାଣି କ୍ରିସ୍ପି ଗାର୍ଲିକ୍ ଚିକେନ୍। ଚାଲନ୍ତୁ ଏବେ ସର୍ଭ କରିବା।